ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶିଶୁ ମନ୍ଦିର ବୈଦିକ ଗଣିତ ବହିର ବର୍ଗ ନିର୍ଣ୍ଣୟ କରିବାର ଏକ ସୂତ୍ର ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ। ପ୍ରଥମେ ଆମେ ଦେଖିବା କୌଣସି ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ କିଭଳି ଭାବେ ନିର୍ଣ୍ଣୟ କରାଯାଏ। ଯଦି ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ ସେହି ସଂଖ୍ୟାର ବର୍ଗ। ଏକ ଉଦାହରଣ ଦ୍ୱାରା ଆମେ ଏହାକୁ ଅତି ସହଜରେ ବୁଝିପାରିବା। ମନେକର ଗୋଟେ ସଂଖ୍ୟା ଯଦି ହେଲା 3, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ ସେହି ସଂଖ୍ୟାର ବର୍ଗ, ଅର୍ଥାତ୍ 3ର ବର୍ଗ ଏହା ହେଉଛି 9, ଅତଏବ 3ର ଦ୍ୱନ୍ଦ୍ୱ ଯୋଗ ହେଉଛି 9। ଯଦି ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 2 ଗୁଣନ ଦଶକ ଘର ଗୁଣନ ଏକକ ଘର। ଏହାକୁ ଗୋଟିଏ ଉଦାହରଣ ଦ୍ୱାରା ଆମେ ଅତି ସହଜରେ ବୁଝିପାରିବା। ମନେକର ସଂଖ୍ୟାଟି ହେଲା 34, ଏହାର ଦ୍ୱନ୍ଦ୍ୱ ଯୋଗ ହେବ 2 ଗୁଣନ ଦଶକ ଘର ହେଉଛି 3 ଏବଂ ଏକକ ଘର ଅଙ୍କ ହେଉଛି 4, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 3 ଚଉ 12 ଦୁଣେ 24। ସେଇଭଳି ଯଦି ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 2 ଗୁଣନ ଶତକ ଘର ଗୁଣନ ଏକକ ଘର ଅଙ୍କ ମିଶାଣ ଦଶକ ଅଙ୍କର ବର୍ଗ। ମନେକର ଗୋଟେ ସଂଖ୍ୟା ହେଲା 134, ଯଦି ଆମେ ଏହାର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା ତାହେଲେ ଏହା ହେବ ଏଇଭଳି 2 ଗୁଣନ ଶତକ ଘର ଅଙ୍କ ହେଉଛି 1 ଏବଂ ଏକକ ଘର ଅଙ୍କ ହେଉଛି 4 ଏବଂ ଦଶକ ଘର ଅଙ୍କ ହେଉଛି 3, ତ 3ର ବର୍ଗ। ଏହାର ଦ୍ୱନ୍ଦ୍ୱ ଯୋଗ ହେବ 1 ଚଉ 4 ଦୁଣେ 8 ମିଶାଣ 3ର ବର୍ଗ ହେଉଛି 9, 9 8 17। ଯଦି ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 2 ଗୁଣନ ହଜାର ଘର ଅଙ୍କ ଗୁଣନ ଏକକ ଘର ଅଙ୍କ ମିଶାଣ ଶତକ ଘର ଅଙ୍କ ଗୁଣନ ଦଶକ ଘର ଅଙ୍କ। ମନେକର ଗୋଟେ ସଂଖ୍ୟା ହେଉଛି 1234, ଯଦି ଆମେ ଏହାର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା 2 ଗୁଣନ ହଜାର ଘରର ଅଙ୍କ ହେଉଛି 1 ଏବଂ ଏକକ ଘରର ଅଙ୍କ ହେଉଛି 4 ମିଶାଣ ଶତକ ଘର ଅଙ୍କ ହେଉଛି 2 ଏବଂ ଦଶକ ଘରର ଅଙ୍କ ହେଉଛି 3, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 1 ଚଉ 4 ମିଶାଣ 2 3 6 10, 10କୁ ଯଦି ଆମେ 2ରେ ଗୁଣନ କରିବା ତାର ଗୁଣଫଳ ହେବ 20, ଅତଏବ 1234ର ଦ୍ୱନ୍ଦ୍ୱ ଯୋଗ ହେବ 20। ଯଦି ସଂଖ୍ୟାଟି 5 ଅଙ୍କ ହୋଇଥାଏ, ଯଦି ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ଯଦି ଆମେ ନିର୍ଣ୍ଣୟ କରିବା ଏହା ହେବ ଏଇଭଳି 2 ଗୁଣନ ଅୟୁତ ଘରର ଅଙ୍କ ଗୁଣନ ଏକକ ଘରର ଅଙ୍କ ମିଶାଣ ହଜାର ଘରର ଅଙ୍କ ଗୁଣନ ଦଶକ ଘରର ଅଙ୍କ ମିଶାଣ ଶତକ ଅଙ୍କର ବର୍ଗ। ମନେକର ଗୋଟେ ସଂଖ୍ୟାଟି ହେଉଛି 12345, ଯଦି ଏହାର ଆମେ ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା ତାହେଲେ ଏହା ହେବ 2 ଗୁଣନ ଅୟୁତ ଘର ଅଙ୍କ ହେଉଛି 1 ଏବଂ ଏକକ ଘର ଅଙ୍କ ହେଉଛି 5, 1 ଗୁଣନ 5 ମିଶାଣ ହଜାର ଘରର ଅଙ୍କ ଗୁଣନ ଦଶକ ଘରର ଅଙ୍କ, ହଜାର ଘରର ଅଙ୍କ ହେଉଛି 2 ଏବଂ ଦଶକ ଘରର ଅଙ୍କ ହେଉଛି 4, ତାହେଲେ ଏହା ହେବ 2 ଗୁଣନ 4 ମିଶାଣ ଶତକ ଅଙ୍କର ବର୍ଗ, ଶତକ ଅଙ୍କ ହେଉଛି 3, 3ର ବର୍ଗ, ତାହେଲେ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 2 ଗୁଣନ 1 ପଞ୍ଚା 5 ମିଶାଣ 2 ଚଉ 8 13 ମିଶାଣ 3ର ବର୍ଗ 9, 13 9 22, 22 ଦୁଣେ 44। ବର୍ତ୍ତମାନ ଆମେ ଦେଖିବା ଦ୍ୱନ୍ଦ୍ୱ ଯୋଗକୁ କିଭଳି କୌଣସି ସଂଖ୍ୟାର ବର୍ଗରେ ବର୍ତ୍ତମାନ ଆମେ ଦେଖିବା କୌଣସି ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ଦ୍ୱାରା କିଭଳି ବର୍ଗ ନିର୍ଣ୍ଣୟ କରାଯାଏ। ପ୍ରଥମେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ଦେଖିବା। ମନେକର ସଂଖ୍ୟାଟି ହେଉଛି 24। ଯଦି ଆମେ 24ର ବର୍ଗ ନିର୍ଣ୍ଣୟ କରିବା, ତାହେଲେ ଏହାର ଅଙ୍କ ଗୁଡ଼ିକୁ ଆମକୁ ଏଇଭଳି ସଜାଇବାକୁ ପଡ଼ିବ। ପ୍ରଥମେ ଦଶକ ଘରର ଅଙ୍କ 2, ତାପରେ ଦଶକ ଘର ଏକକ ଘର ଅଙ୍କ 2 ଏବଂ 4, ଏହାପରେ ଏକକ ଘର ଅଙ୍କ 4। ପ୍ରତ୍ୟେକ ସୋପାନର ଏଠାରେ ତିନୋଟି ସୋପାନ ଅଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ଏହି ତିନୋଟି ସୋପାନରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାହାର ଆମକୁ ଦ୍ୱନ୍ଦ୍ୱ ଯୋଗ ଲେଖିବାକୁ ପଡ଼ିବ ପ୍ରଥମେ। ତ ପ୍ରଥମ ସୋପାନ ହେଉଛି 2, 2ର ଦ୍ୱନ୍ଦ୍ୱ ଯୋଗ ହେଉଛି ସେଇ ସଂଖ୍ୟାର ବର୍ଗ, ତାହା ହେଲା 4। ଏବଂ ଦ୍ୱିତୀୟ ସୋପାନରେ ହେଉଛି ସଂଖ୍ୟାଟି ଅଛି 24, ତ ଏହାର ଦ୍ୱନ୍ଦ୍ୱ ଯୋଗ ହେଉଛି 2 ଗୁଣନ 4, 8 ଦୁଣେ 16। ଦୁଇ ଅଙ୍କ ଆସିଲେ ଏହାକୁ ଆମେ ଏଇଭଳି ଲେଖିବା, ଏକକ ଘର ଅଙ୍କକୁ ଉପରେ ଏବଂ ଦଶକ ଘର ଅଙ୍କକୁ ତଳେ। ତ ଏକକ ଘର ଅଙ୍କକୁ ଉତ୍ତରରେ ସ୍ଥାନ ଦିଆଯିବ ଏବଂ ଦଶକ ଘର ଅଙ୍କକୁ ଏହାର ବାମ ପାର୍ଶ୍ୱର ସୋପାନରେ ଯୋଗ କରାଯିବ। କୌଣସି ସୋପାନରେ ଦୁଇଟି ଅଙ୍କ ରହିବ ନାହିଁ। ଏବଂ ତୃତୀୟ ସୋପାନ ହେଉଛି 4, 4ର ଦ୍ୱନ୍ଦ୍ୱ ଯୋଗ ହେଉଛି 16। ଯଦି ଆମେ ଏହାର ବର୍ଗ ଲେଖିବା ତାହେଲେ ପ୍ରଥମ ତୃତୀୟ ସୋପାନର ଅଙ୍କ ହେଉଛି ସଂଖ୍ୟାଟି ହେଉଛି 16, ଏହାର ଦଶକ ଘର ଅଙ୍କଟି ବାମ ପାର୍ଶ୍ୱରେ ସୋପାନରେ ଯାଇ ଯୋଗ କରାଯିବ। ତାହେଲେ 16ରେ ପ୍ରଥମେ ଏକକ ଘର ଅଙ୍କ ରହିଲା 6 ଏବଂ ଏଇ ଯେଉଁ ଦଶକ ଘରର ଯେଉଁ ଅଙ୍କ ଅଛି 1, ଏହାର ବାମ ପାର୍ଶ୍ୱର ସୋପାନରେ ଯାଇ ମିଶିଯିବ। 16 ଥିଲା ସେଠି 1 ମିଶିଯିବାରୁ ହେଲା 17, 7 ରହିଲା ଏବଂ ଦଶକ ଘର ଅଙ୍କ 1 ଯାଇ ପୁନଶ୍ଚ ତାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଗଲା, 4ରେ 1 ମିଶିଲେ ହେବ 5, 24ର ବର୍ଗ ହେବ 576। ସେଇଭଳି ଅନ୍ୟ ଏକ ଉଦାହରଣ ମଧ୍ୟ ଆମେ ଦେଖିପାରିବା, 43। ଏହାର ଅଙ୍କ ଗୁଡ଼ିକୁ ସଜାଇଲେ ଏହା ହେବ ଏହିପରି 4, 43, ଏହାପରେ ହେବ 3 ଏବଂ ପ୍ରତ୍ୟେକ ସୋପାନର ଆମକୁ ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ 4ର ଦ୍ୱନ୍ଦ୍ୱ ଯୋଗ ହେଲା 16, ଏହାପରେ 43ର ଦ୍ୱନ୍ଦ୍ୱ ଯୋଗ ହେଲା 4, ତିରି 12 ଦୁଣେ 24, 3ର ଦ୍ୱନ୍ଦ୍ୱ ଯୋଗ ହେଉଛି 9। ଯଦି ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା, ପ୍ରଥମେ 9, ଏକ ଅଙ୍କ ଥିବାରୁ 9କୁ 9 ରହିଲା, 24ଟି ଦୁଇ ଅଙ୍କ ଥିବାରୁ ଏହାର ଏକକ ଘର ଅଙ୍କ 4 ରହିଲା ଏବଂ 2କୁ ତାହାର ବାମ ପାର୍ଶ୍ୱ ସୋପାନ ଅର୍ଥାତ୍ 16ରେ ଯୋଗ କରାଗଲେ ହେବ 18। ଉତ୍ତର ହେବ 1849। ଯଦି ଆମେ 143ର ବର୍ଗ ନିର୍ଣ୍ଣୟ କରିବା ତାହେଲେ ପ୍ରଥମେ ଏହାର ଅଙ୍କ ଗୁଡ଼ିକୁ ଆମକୁ ସଜାଇବାକୁ ହେବ। ପ୍ରଥମେ ରହିବ 1, ଏହାପରେ ରହିବ 14, ଏହାପରେ ରହିବ 143, ଏହାପରେ ରହିବ 43 ଏବଂ ଶେଷରେ ରହିବ 3। ଏହାପରେ ଆମେ ପ୍ରତ୍ୟେକ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ଲେଖିବାକୁ ପଡ଼ିବ। 1ର ଦ୍ୱନ୍ଦ୍ୱ ଯୋଗ ହେଉଛି ସେଇ ସଂଖ୍ୟାର ବର୍ଗ, ଅର୍ଥାତ୍ 1ର ଦ୍ୱନ୍ଦ୍ୱ ଯୋଗ ହେଲା 1। ଏହାପରେ ରହିଛି 14, 14 ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଏହାର ଦ୍ୱନ୍ଦ୍ୱ ଯୋଗ ହେବ 1 ଚଉ 4 ଦୁଣେ 8। 143ର ଦ୍ୱନ୍ଦ୍ୱ ଯୋଗ ହେବ ଶତକ ଘର ଅଙ୍କ ଗୁଣନ ଏକକ ଘର ଅଙ୍କ, 1 ତିରି 3, ମିଶାଣ ମଝି ଅଙ୍କର ବର୍ଗ ହେବ 4ର ବର୍ଗ 16, 16ରେ 3 ଯୋଗ କଲେ ହେବ 19, 19ରେ 2 ଗୁଣିବାକୁ ପଡ଼ିବ, 19 ଦୁଣେ 38। 43ରେ ଦ୍ୱନ୍ଦ୍ୱ ଯୋଗ ହେବ 4 ତିରି 12 ଦୁଣେ 24 ଏବଂ 3ର ଦ୍ୱନ୍ଦ୍ୱ ଯୋଗ ହେବ 9। ବର୍ତ୍ତମାନ ଯଦି ଆମେ ଏହାର ଉତ୍ତର ଲେଖିବା ତାହେଲେ ପ୍ରଥମେ 9କୁ 9 ରହିବ, ଏହାପରେ ଏଠି ରହିଲା 4, 2 ଏପଟ ଘର ସୋପାନ ଅର୍ଥାତ୍ 38ରେ 2 ଯୋଗ କରାଗଲେ ହେବ 40, ତାହା ରହିଲା 0। ଆସୁନାହିଁ। ଯଦି ଆମେ 143ର ବର୍ଗ ନିର୍ଣ୍ଣୟ କରିବା ତାହେଲେ ପ୍ରଥମେ ଆମେ ଏହାର ଅଙ୍କ ଗୁଡ଼ିକୁ ସଜାଇବାକୁ ପଡ଼ିବ। 1, ତାପରେ ରହିବ 14, ଏହାପରେ ରହିବ 143, ଏହାପରେ ରହିବ 43 ଏବଂ ଶେଷରେ ରହିବ 3।
ପ୍ରତ୍ୟେକ ସୋପାନର ଆମକୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଯୋଗ ଲେଖିବାକୁ ପଡ଼ିବ। 1ର ଦ୍ୱନ୍ଦ୍ୱ ଯୋଗ ହେବ ସେଇ ସଂଖ୍ୟାର ବର୍ଗ ଅର୍ଥାତ୍ 1। ଏହାପରେ ଅଛି 14, 14ର ଦ୍ୱନ୍ଦ୍ୱ ଯୋଗ ହେବ 1 ଚଉ 4, ଏହାକୁ 2ରେ ଗୁଣିଲେ ହେବ 8। 143ର ଦ୍ୱନ୍ଦ୍ୱ ଯୋଗ ହେବ ଶତକ ଘର ଅଙ୍କ ଗୁଣନ ଏକକ ଘର ଅଙ୍କ, 1 3 3, ଏହାକୁ 2ରେ ଗୁଣିଲେ ହେବ 6, ମିଶାଣ ମଝି ଅଙ୍କର ବର୍ଗ 4, 4ର ବର୍ଗ ହେଉଛି 16, 16ରେ 6 ଯୋଗ କଲେ ହେବ 22। ଏହାପରେ 43ରେ ଦ୍ୱନ୍ଦ୍ୱ ଯୋଗ 4 3 12 ଦୁଣେ 24 ଏବଂ ଶେଷରେ 3ର ଦ୍ୱନ୍ଦ୍ୱ ଯୋଗ 9। ଉତ୍ତର ହେବ 9, 24ରେ 4 ରହିବ, 2 ଏହାର ପୂର୍ବ ସୋପାନରେ ଯୋଗ ହେବ, 22ରେ 2 ମିଶିଲେ ହେବ 24, ରହିଲା 4, 2 ପରବର୍ତ୍ତୀ ସୋପାନ ଅର୍ଥାତ୍ 8ରେ ଯୋଗ କରାଗଲେ ହେବ 10, 0 ରହିଲା, 1 ତାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଗଲେ ଏହା ହେବ 2 ଏବଂ ଉତ୍ତର ହେବ 20449। ଅନ୍ୟ ଏକ ଆମେ ଉଦାହରଣ ନେବା 241। ଯଦି ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା ତାହେଲେ ସେଇଭଳି ଆମେ ଏହାର ଅଙ୍କକୁ ପ୍ରଥମେ ସଜାଇବାକୁ ପଡ଼ିବ। ପ୍ରଥମେ 2, ଏହାପରେ 24, ଏହାପରେ 241, ଏହାପରେ 41 ଏବଂ ଏହାପରେ 1। ବର୍ତ୍ତମାନ ଆମେ ପ୍ରତ୍ୟେକ ସୋପାନର ଦ୍ୱନ୍ଦ୍ୱ ଯୋଗ ଲେଖିବାକୁ ପଡ଼ିବ। 2ର ଦ୍ୱନ୍ଦ୍ୱ ଯୋଗ ହେବ 4, 24ର ଦ୍ୱନ୍ଦ୍ୱ ଯୋଗ ହେବ 2 ଚଉ 8 ଦୁଣେ 16, 241ର ଦ୍ୱନ୍ଦ୍ୱ ଯୋଗ ହେବ 2 କେ 2, ଏହାକୁ 2ରେ ଗୁଣିଲେ ହେବ 4, ମିଶାଣ ମଝି ଅଙ୍କର ବର୍ଗ ହେଉଛି ବା 4ର ବର୍ଗ ହେଉଛି 16, 16କୁ 4ରେ ଯୋଗ କଲେ ଆମେ ପାଇବା 20। ତାପରେ 41ର ଦ୍ୱନ୍ଦ୍ୱ ଯୋଗ 4 କେ 4 ଦୁଣେ 8, ଏହାପରେ 1ର ଦ୍ୱନ୍ଦ୍ୱ ଯୋଗ 1। ତାହେଲେ ଏହାର ଉତ୍ତର ହେବ 1 8, 20ରେ 0 ରହିବ, 2 16ରେ ଯୋଗ କରାଗଲେ ହେବ 18, 18ରୁ 8 ରହିଲା, 1 ଏପଟ ଘରେ ଯାଇ ଯୋଗ କରାଯିବ ଅର୍ଥାତ୍ 4ରେ ଯୋଗ କରାଗଲେ ଏହା ହେବ 5। ସେହିପରି କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଉଦାହରଣ ନେଇପାରିବା। ମନେକର ଗୋଟେ ସଂଖ୍ୟା ହେଲା 2 1 3 4। ଯଦି ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା ତାହେଲେ ପ୍ରଥମେ ଏହାକୁ ଆମକୁ ସଜାଇବାକୁ ପଡ଼ିବ, ଏହାର ଅଙ୍କ ଗୁଡ଼ିକୁ ଆମକୁ ସଜାଇବାକୁ ପଡ଼ିବ। ଏହାର ଅଙ୍କ ଗୁଡ଼ିକୁ ସଜାଇଲେ ହେବ ପ୍ରଥମେ ରହିବ 2, ତାପରେ ରହିବ 21, ତାପରେ ରହିବ 213, ତାପରେ ରହିବ 2134, ଏହାପରେ ରହିବ 134, ଏହାପରେ ରହିବ 34, ଏହାପରେ ରହିବ 4। ବର୍ତ୍ତମାନ ଆମକୁ ପ୍ରତ୍ୟେକ ସୋପାନର ଦ୍ୱନ୍ଦ୍ୱ ଯୋଗ ଲେଖିବାକୁ ପଡ଼ିବ। 2ର ଦ୍ୱନ୍ଦ୍ୱ ଯୋଗ ହେବ ସେଇ ସଂଖ୍ୟାର ବର୍ଗ 4, 21 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ 2 କେ 2 ଦୁଣେ 4, 213 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ 2 3 6 ଦୁଣେ 12, ମିଶାଣ ମଝି ଅଙ୍କର ବର୍ଗ 1ର ବର୍ଗ 1 ହେଲେ 13, 4 ଅଙ୍କ ସଂଖ୍ୟାଟି ଥିବାରୁ 2134 ଏହାର ଦ୍ୱନ୍ଦ୍ୱ ଯୋଗ ହେବ 2 ଚଉ 8 ମିଶାଣ 1 3 3, 8 3 11, 11କୁ 2ରେ ଗୁଣିଦେବା ଏହା ହେବ 22। ଏହାପରେ 134 1 ଚଉ 4 ଦୁଣେ 8 ମିଶାଣ ମଝି ଅଙ୍କର ବର୍ଗ 9, 8 9 17। ଏହାପରେ 34ର ଦ୍ୱନ୍ଦ୍ୱ ଯୋଗ 3 ଚଉ 12 ଦୁଣେ 24, ଏହାପରେ 4ର ଦ୍ୱନ୍ଦ୍ୱ ଯୋଗ ହେବ 16। ବର୍ତ୍ତମାନ ଯଦି ଆମେ ଏହାର ଉତ୍ତର ଲେଖିବା ଏହା ହେବ ଏଇଭଳି। ପ୍ରଥମେ 16ରୁ 6 ରହିଲା, ଏହାର 1 ବାମ ସୋପାନରେ ଯାଇ ଯୋଗ କରାଗଲା, ଏହା ହେଲା 25, 25ରେ 5 ରହିଲା, 2 ପରବର୍ତ୍ତୀ ସୋପାନରେ ଯୋଗ କରାଗଲା, 17 2 19, 19ରୁ 9 ରହିଲା, 1 ଏହାର ବାମ ପାର୍ଶ୍ୱରେ ଯାଇ ଯୋଗ କରାଗଲା, 22ରେ 1 ଯୋଗ କରାଗଲେ ହେବ 23, 23ରେ 3 ରହିଲା ଏବଂ 2 ଏହାର ପରବର୍ତ୍ତୀ ସୋପାନରେ ଯୋଗ କରାଗଲା। ପରବର୍ତ୍ତୀ ସୋପାନ ହେଉଛି 13, 13ରୁ 2 ଯୋଗ କରାଗଲେ ହେଲା 15, 15ରୁ 5 ରହିଲା, 1 ଏହାର ପରବର୍ତ୍ତୀ ସୋପାନରେ ଯୋଗ କରାଗଲା 5 ଏବଂ ଶେଷ ସୋପାନ 4କୁ 4 ରହିଲା ଏବଂ ଏହାର ଉତ୍ତର ହେବ 4 5 5 3 9 5 6। ଅନ୍ୟ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ନେବା। ମନେକର ସଂଖ୍ୟାଟି ହେଲା 3124। ଯଦି ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା ତାହେଲେ ପ୍ରଥମେ ଆମେ ଏହାର ଅଙ୍କ ଗୁଡ଼ିକୁ ସଜାଇବାକୁ ପଡ଼ିବ। ଏହାକୁ ସଜାଇଲେ ଏହା ହେବ ଏଇଭଳି। ପ୍ରଥମେ ଲେଖିବା 3, ଏହାପରେ ଆସିବ 31, ଏହାପରେ ଆସିବ 312, ଏହାପରେ ଆସିବ 3124, ଏହାପରେ ଆସିବ 124, ଏହାପରେ ଆସିବ 24 ଏବଂ ଶେଷରେ 4। ବର୍ତ୍ତମାନ ଆମକୁ ପ୍ରତ୍ୟେକ ସୋପାନର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବାକୁ ପଡ଼ିବ। 3 ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଏହାର ଦ୍ୱନ୍ଦ୍ୱ ଯୋଗ ହେବ ସେହି ସଂଖ୍ୟାର ବର୍ଗ ଅର୍ଥାତ୍ 9। 31ର ଦ୍ୱନ୍ଦ୍ୱ ଯୋଗ ହେବ 3 କେ 3 ଦୁଣେ 6। 312ର ଦ୍ୱନ୍ଦ୍ୱ ଯୋଗ ହେବ 3 ଦୁଣେ 6, 6 ଦୁଣେ 12, ମିଶାଣ ମଝି ଅଙ୍କର ବର୍ଗ ହେଲା 1, 12 1 13। ଏହାପରେ 3124ର ଦ୍ୱନ୍ଦ୍ୱ ଯୋଗ ହେବ 3 ଚଉ 12, ମିଶାଣ 1 ଦୁଣେ 2, 12 2 14, 14କୁ 2ରେ ଗୁଣିଲେ ହେବ 28। ଏହାପରେ 124ର ଦ୍ୱନ୍ଦ୍ୱ ଯୋଗ ହେବ 4 କେ 4, 4 ଦୁଣେ 8, ମିଶାଣ ମଝି ଅଙ୍କର ବର୍ଗ 4, 8ରେ 4 ଯୋଗ କଲେ ହେବ 12। ଏହାପରେ ଆସିବ 24ର ଦ୍ୱନ୍ଦ୍ୱ ଯୋଗ, 24ର ଦ୍ୱନ୍ଦ୍ୱ ଯୋଗ ହେବ 4 ଦୁଣେ 8, 8 ଦୁଣେ 16, ଶେଷରେ 4ର ଦ୍ୱନ୍ଦ୍ୱ ଯୋଗ 16। ବର୍ତ୍ତମାନ ଏହାର ଉତ୍ତର ହେବ 16ରୁ 6 ରହିବ 1, ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ ହେଲେ ହେବ 17, 17ରୁ 7 ରହିଲା 1, ଏହାର ବାମ ପାର୍ଶ୍ୱ ସୋପାନ ଅର୍ଥାତ୍ 12ରେ ଯୋଗ କରାଗଲେ ହେବ 13, 3 ରହିଲା 1, ଏହାର ବାମ ସୋପାନ 28ରେ ଯୋଗ କରାଗଲେ ହେବ 29, 29ରୁ 9 ରହିଲା 2, ଏହାର ପରବର୍ତ୍ତୀ ସୋପାନ 13ରେ ଯୋଗ କରାଗଲେ ହେବ 15, 15ରୁ 5 ରହିଲା 1, ଏହାର ବାମ ପାର୍ଶ୍ୱ ସୋପାନ 6ରେ ଯୋଗ କରାଗଲେ ହେବ 7 ଏବଂ 9କୁ 9 ରହିଲା। ଏହାର ଉତ୍ତର ହେବ 9 7 5 9 3 7 6। ବର୍ତ୍ତମାନ ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ନେବା। ମନେକର ସଂଖ୍ୟାଟି ହେଲା 3 1 2 4 2। ଯଦି ଆମେ ଏହାର ବର୍ଗ ନିର୍ଣ୍ଣୟ କରିବା ତାହେଲେ ପ୍ରଥମେ ଏହାର ଅଙ୍କ ଗୁଡ଼ିକୁ ଆମକୁ ସଜାଇବାକୁ ପଡ଼ିବ। ସେଗୁଡ଼ିକ ହେବ ଏହିପରି, ପ୍ରଥମେ ରହିଲା 3, ଏହାପରେ ରହିବ 3 1, ଏହାପରେ ରହିବ 3 1 2, ଏହାପରେ ରହିବ 3 1 2 4, ଏହାପରେ ରହିବ 3 1 2 4 2, ଏହାପରେ ରହିବ 1 2 4 2, ଏହାପରେ ରହିବ 2 4 2, ଏହାପରେ ରହିବ 4 2 ଏବଂ ଶେଷରେ 2। ବର୍ତ୍ତମାନ ଆମକୁ ପ୍ରତ୍ୟେକ ସୋପାନର ଦ୍ୱନ୍ଦ୍ୱ ଯୋଗ ଲେଖିବାକୁ ପଡ଼ିବ। 3ର ଦ୍ୱନ୍ଦ୍ୱ ଯୋଗ ହେଲା 9, 31ର ଦ୍ୱନ୍ଦ୍ୱ ଯୋଗ ହେଲା 3 କେ 3 ଦୁଣେ 6, 312ର ଦ୍ୱନ୍ଦ୍ୱ ଯୋଗ ହେଲା 3 ଦୁଣେ 6, 6 ଦୁଣେ 12, ମିଶାଣ ମଝି ଅଙ୍କ 1ର ବର୍ଗ 1, 12ରେ 1 ଯୋଗ କରାଗଲେ ହେବ 13। ଏହାପରେ 3 1 2 4ର ଦ୍ୱନ୍ଦ୍ୱ ଯୋଗ ହେବ 3 ଚଉ 12, 12 1 ଦୁଣେ 2, 12ରେ 2 ଯୋଗ କରାଗଲେ ହେବ 14, 14 ଦୁଣେ 28। ବର୍ତ୍ତମାନ 3 1 2 4 2ର ଦ୍ୱନ୍ଦ୍ୱ ଯୋଗ ହେବ 3 ଦୁଣେ 6 ମିଶାଣ 1 ଚଉ 4, 6 4 10 ଦୁଣେ 20, ମିଶାଣ ମଝି ଅଙ୍କ 2ର ବର୍ଗ 4, 20ରେ 4 ଯୋଗ କରାଗଲେ ହେବ 24। ଏହାପରେ 1 2 4 2ର ଦ୍ୱନ୍ଦ୍ୱ ଯୋଗ ହେବ 1 ଦୁଣେ 2 ମିଶାଣ 2 ଚଉ 8 10, 10ରେ 2 ଗୁଣିଲେ ହେବ ଗୁଣଫଳ 20। ଏହାପରେ ଆସିବ 2 4 2ର ଦ୍ୱନ୍ଦ୍ୱ, 2 ଦୁଣେ 4, 4 ଦୁଣେ 8, 8 ମିଶାଣ ମଝି ଅଙ୍କ 4ର ବର୍ଗ 16, 16 8 ହେଲା 24। ଏହାପରେ 42ର ଦ୍ୱନ୍ଦ୍ୱ ଯୋଗ ହେବ 4 ଦୁଣେ 8 ଦୁଣେ 16। ଏହାପରେ ଶେଷରେ 2ର ଦ୍ୱନ୍ଦ୍ୱ ଯୋଗ ହେବ 4। ବର୍ତ୍ତମାନ ଏହାର ଉତ୍ତର ହେବ 4କୁ 4 ରହିଲା, 16ରୁ 6 ରହିବ, 1 ଏହାର ବାମ ସୋପାନ 24ରେ ଯୋଗ କରାଯିବ, 24ରେ 1 ଯୋଗ କରାଗଲେ ହେବ 25, 25ରୁ 5 ରହିଲା, 2 ଏହାର ବାମ ପାର୍ଶ୍ୱରେ ଯୋଗ କରାଗଲା, 20ରେ 2 ଯୋଗ କରାଗଲେ ହେଲା 22, 22ରୁ 2 ରହିଲା, ଦଶକ ଘର ଅଙ୍କର 2 ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଗଲେ ହେବ 26, 26ରୁ 6 ରହିଲା ଏବଂ 2 ଏହାର ପରବର୍ତ୍ତୀ ସୋପାନ 28ରେ ଯୋଗ କରାଗଲା, ଯୋଗଫଳ ହେଲା 30, 30ରୁ 0 ରହିଲା, 3 ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଗଲା 16, 6 ରହିଲା, 1 ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଗଲେ ହେବ 7 ଏବଂ 9କୁ 9 ରହିଲା ଏବଂ ଏହାର ଉତ୍ତର ହେବ 9 7 6 0 6 2 5 6 4। ଏହିପରି ଆମେ ଯେକୌଣସି ସଂଖ୍ୟାର ବର୍ଗ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା।